ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସତ୍ୟ ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ରହିଛି ଭୁବନେଶ୍ବର ରାଜଭବନ ସମ୍ମୁଖରେ। ଆପଣମାନେ ଦେଖୁଛନ୍ତି ଯେଉଁ କଂଗ୍ରେସ ଆଜି ଡାକରା ଦେଇଛି ମହେଙ୍ଗାଇ ମୁକ୍ତ ଭାରତର ଦରଦାମ ବୃଦ୍ଧିକୁ ନେଇକି ଆଜି ବର୍ତ୍ତମାନ ରାଜଭବନ ସମ୍ମୁଖରେ କିଭଳି ଭାବେ ପ୍ରତିବାଦ କରାଯାଉଛି ଏବଂ ଆପଣମାନେ ଦେଖୁଥିବେ ଏଠି କଂଗ୍ରେସର ଯେଉଁମାନେ ଆଗଧାଡ଼ିର ନେତା, ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ବିଧାୟକ ଏବଂ କର୍ମୀମାନେ କିଭଳି ଭାବେ ପ୍ରତିବାଦ କରୁଛନ୍ତି। ବର୍ତ୍ତମାନ ଆମେ ରାଜଭବନ ସମ୍ମୁଖରୁ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ ଯେ କଂଗ୍ରେସର ତମାମ ନେତା ଏବଂ କର୍ମୀମାନେ ଆସି କିଭଳି ଧାରଣା ଓ ପ୍ରତିବାଦ ଦେଉଛନ୍ତି। ଏହାର ସିଧାସଳଖ ଚିତ୍ର ଆମେ ରାଜଭବନ ସମ୍ମୁଖରୁ ଦେଖାଉଛୁ। ଏଥିରେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କୁହନ୍ତୁ ଏବଂ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଏବଂ ଭୁବନେଶ୍ୱର ଜିଲ୍ଲା ସଭାପତି, ମହିଳା ସଭାନେତ୍ରୀ ଏବଂ ସାଂସଦ, ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ ଏବଂ ପୂର୍ବତନ ସାଂସଦ ଶରତ ପଟ୍ଟନାୟକ ଏବଂ ତମାମ ଜଗନ୍ନାଥ ପଟ୍ଟନାୟକ ପୂର୍ବତନ ମନ୍ତ୍ରୀ ଏବଂ ଆଉ ଜଣେ ବି ଅଛନ୍ତି ନେତ୍ରୀ ଆମର ଯିଏ ଭୁବନେଶ୍ୱର ମେୟର ପ୍ରାର୍ଥୀ ନେଇଥିଲେ। ଆସନ୍ତୁ ତାଙ୍କଠୁ ବି ପ୍ରତିକ୍ରିୟା ନେବା, କ'ଣ କହିବେ
ଡିଜେଲ ହଉ, ରନ୍ଧନ ଗ୍ୟାସ ହଉ,
କ'ଣ କହିବେ? ଆଜି ଯେଉଁ ମହେଙ୍ଗାଇ ମୁକ୍ତ ଭାରତର ଆଜି ଡାକରା ଦିଆଯାଇଛି, ଆନ୍ଦୋଳନ ପ୍ରତିବାଦ କରାଯାଉଛି, ଏହା
ଆଜି ଆକାଶ
ଭାଜପା ସରକାର, ବର୍ତ୍ତମାନ ରାଜ୍ୟ ସରକାର ଲୋକମାନଙ୍କ ପେଟକୁ ଡାଇରେକ୍ଟ ନାତ ମାରୁଛି, ଯେଉଁଟାକି ଜନସାଧାରଣ ଜାଣିଗଲେଣି। କିନ୍ତୁ ଦିନକୁ ଦିନ ପେଟ୍ରୋଲ ଦର ଯେଉଁ ବଢ଼ିବାକୁ ଲାଗିଛି, 2 ଟଙ୍କା, ଟଙ୍କାଟେ, 4 ଟଙ୍କା, 5 ଟଙ୍କା, ଯେଉଁଟା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଯେଉଁଟା ରାତି ପାଇଲେ ଲୋକମାନେ ଗାଡ଼ି ତେଲ ପକାଇବେ। ବର୍ତ୍ତମାନ ଦେଖନ୍ତୁ ଗ୍ୟାସ୍ ରେଟ୍, ବର୍ତ୍ତମାନ ତେଲ ଦର, ଡିଜେଲ ଦର, ଇଲେକ୍ସନ୍ ପୂର୍ବରୁ, ଇଲେକ୍ସନ୍ ପରେ ଏଇଟା ହେଲା ତାଙ୍କର ଗୋଟେ ପାଣ୍ଠି, ଯେଉଁଟାକି ଜନତାଙ୍କର ପେଟକୁ ନାତ ମାରି ସେ ପାଣ୍ଠି ସଂଗ୍ରହ କରୁଛନ୍ତି।
26 ଲକ୍ଷ।
ଜନତାଙ୍କୁ ଅପବ୍ୟବହାର ପଇସା କରିକି ଇଲେକ୍ସନ୍ ମାଧ୍ୟମରେ ସେମାନେ ବର୍ତ୍ତମାନ ଯେଉଁ ସ୍ୱଚ୍ଛ ରାଜନୀତି ନାଁ ନେଉଛନ୍ତି, ସେଟା ଆକ୍ଚୁଆଲି ସ୍ୱଚ୍ଛ ରାଜନୀତି ନୁହଁ, ସେଟା କଳୁଷ ରାଜନୀତି। ଜନତାଙ୍କର ପ୍ରକୃତ ଉପକାର କରୁନାହାନ୍ତି, ଜନତାଙ୍କ ପେଟକୁ ଡାଇରେକ୍ଟ ନାତ ମାରୁଛନ୍ତି। ତେଣୁ ଏଇସବୁ ଦୃଷ୍ଟିକୁ ଦେଖି କଂଗ୍ରେସ ଦଳ ରାଜରାସ୍ତାକୁ ଆସିଛି। ଆଗାମୀକାଲି ଯଦି କିଛି ଏହାର ପଦକ୍ଷେପ ନିଆ ନଗଲା, ତେଣୁ ପ୍ରତ୍ୟେକ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ।
ନିଶ୍ଚିନ୍ତ ଭାବେ ଆପଣ ଶୁଣୁଥିଲେ, ଦରଦାମ ନିୟନ୍ତ୍ରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।